ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ରବିବାର। ସକାଳର ଖାଇବା ପାଇଁ ମୁଁ ରୁଟି ବନାଉଛି ବର୍ତ୍ତମାନ।
ବର୍ତ୍ତମାନ ରୁଟି ହେଉଛି ବ୍ରେକଫାଷ୍ଟ, ସକାଳର ଖାଇବା ବନା ଚାଲିଛି ରୁଟି। ଆମେ ତ ଗାଁକୁ ଆସିଥିଲୁ, ଜାଣିଥିବେ, ଭାଗବତ ପୂଜା ପାଇଁ। ଏଇଟା ସେଇଠି ଆଜି, କାଲି ଆସିଥିଲୁ, ଆଜି ସକାଳର ଏଇଟା ସକାଳୁ ସକାଳୁ ରୁଟି ବନା ହେଉଛି ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ। ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଓଡ଼ିଆ ବ୍ଲଗ୍ସ ବାଇ ପ୍ରୀତିକୁ। ଆଜି ବାର ହେଉଛି ରବିବାର ଆଉ ଟାଇମ୍ ବର୍ତ୍ତମାନ 10ଟା ବାଜିଲାଣି। ସକାଳେ ଆପଣମାନେ ଦେଖିଲେ, ସକାଳୁ ଘରର ଯେତେ କାମ ସବୁ କରିବା କଥା, ଆମେ ସକାଳୁ ଘରର କାମ ସବୁ ସାରି, ଗାଧୁଆ ପାଧୁଆ ସାରି ମୁଁ ରୁଟି ବନାଉଥିଲି, ଆପଣ ଦେଖିଥିବେ। ରୁଟି ବନେଇକି ବୋଉକୁ ଖାଇବାକୁ ଦେଇକି ଏବେ ଆସିଲି ଉପରକୁ। ଇଏ ହେଉଛି ମୋ ସାନ ପୁଅ, ଏଠି ବସିକି ଖେଳୁଛି, ମୋବାଇଲ ଗେମ୍ ଖେଳୁଛି ଏଠି ବସିକି। ଆଉ ଏମିତି ସବୁ କାମ ସକାଳୁ ଚାଲିଛି। ଆଜି ତ ବହୁତ ବର୍ଷା ବି ହେଉଛି, ଆପଣମାନେ ଜାଣିପାରୁଥିବେ। ଏତେ ଜୋର ବର୍ଷା ଯେ ଯେଉଁମାନେ ପାରାଦ୍ୱୀପରେ ରହୁଛନ୍ତି ସେମାନେ ଜାଣିପାରିବେ ଯେ କେତେ ଜୋରରେ ବର୍ଷା ହେଉଛି। ବର୍ଷା ପାରାଦ୍ୱୀପରେ ଚାରିଆଡ଼େ, ମାନେ ପୁରା ଚାରିଆଡ଼ ପାଇଁ ଲାଗିକି ରହିଛି। ମୋ ନଣନ୍ଦ ବି ଯାଇଥିଲେ ତାଙ୍କ ଶାଶୁଘରକୁ ସାଲେପୁର, ସେ ବି ଆସିପାରୁନାହାନ୍ତି ବର୍ଷା ଯୋଗୁଁ। ସାନ ଯା ଆଉ ନଣନ୍ଦ, ସାନ ଯାଆର ଦିଅରର ଯାଇଛନ୍ତି କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପାଖକୁ। ଆଉ ତାଙ୍କର ସେପଟରେ ସାଙ୍ଗମାନଙ୍କର ଗେଟ୍ ଟୁଗେଦର୍ ଅଛି, ସେମାନେ ସାରିକି ଯଦି ହେବ ନଣନ୍ଦଙ୍କୁ ସାଡ଼ୁ ସାଙ୍ଗରୁ ନେଇକି ଏକାଥରେ ସାଲେପୁର ନେଇକି ସେମାନେ ଫେରିବେ। ଫେରୁ ଫେରୁ ସନ୍ଧ୍ୟା ହେଇଯିବ। ମୋର ବି ଆଜି ପାରାଦ୍ୱୀପ ଯିବାର ଅଛି, ଯେହେତୁ କାଲି ପିଲାଙ୍କର, କାଲି ହେଉଛି ସୋମବାର, ପୁଣି ପିଲାଙ୍କ ସ୍କୁଲ ଖୋଲିବ ଆଉ ପିଲା ସ୍କୁଲ ଯିବେ। ମୋ ବଡ଼ ପୁଅର ବି ବହୁତ ପ୍ରୋଜେକ୍ଟ ଗୁଡ଼ାକ ରହିଯାଇଛି। ବର୍ଷା ହେଲେ ବି ମାନେ କେମିତି ଯିବି, କ'ଣ କରିବି, ସେଇଟା ବି ଚିନ୍ତା ଲାଗୁଛି ଭାବିଲା ବେଳକୁ। ଆଉ ଚାଲନ୍ତୁ ଦେଖିବା ଆଜି ଦିନମାନରେ କ'ଣ କାମ ହେଉଛି, କ'ଣ ହେଉଛି। ଯାହା କରିବି ଦିନମାନରେ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି, ଆପଣମାନେ ବି ଜାଣିପାରିବେ ମୁଁ କ'ଣ କ'ଣ କରୁଛି, କ'ଣ ଇଏ କରୁଛି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ବର୍ଷା କେମିତି, କିଭଳି ଭାବରେ ବର୍ଷା ହେଉଛି, ଖାଲି ଦେଖନ୍ତୁ। ଆକାଶକୁ ଦେଖନ୍ତୁ, ପୁରା ମେଘାଚ୍ଛନ୍ନ କରିକି ରଖିଛି ଏମିତି ପୁରା ବାରି। ବର୍ଷା ଏତେ ଜୋରସେ ହେଉଛି, ମାନେ ଆଉ ଟୋଟାଲ ଘରୁ ହିଁ ବାହାରି ହେଉନି। ଦେଖନ୍ତୁ କେମିତି ବର୍ଷା ହେଉଛି, ସବୁ ପୁରା ମାନେ ପାଣି ହେଇଗଲାଣି, ସବୁ ପାଣି ହେଇଗଲାଣି ସବୁଆଡ଼, ପୁରା ଘର ଦ୍ୱାର ଏଗୁଡ଼ା ସବୁ ପାଣି ହେଇଗଲାଣି, ପାହାଚ ଉପର ଗୁଡ଼ାକ ବି। କେତେ ଜୋରରେ ବର୍ଷା ହେଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ କେମିତି ବର୍ଷା ହେଉଛି। ଛୁଆ ଦେଖନ୍ତୁ ଆମର ସାଇକେଲକୁ କ'ଣ କରିକି ଏଠି ପକେଇଛନ୍ତି। ପିଲାଙ୍କୁ ଆଉ ପାରି ହେବନି। ଏଇଆ ମାଛ ଆଣିଥିଲେ ଆଜି ରବିବାର ଯେହେତୁ। ଦେଖନ୍ତୁ, ମାଛ ଏବେ ଆମର ଭଜା ଚାଲିଛି। କିଛି ଭଜା ହେଇଛି ଆଉ କିଛି କଢ଼େଇରେ ପଡ଼ିଛି। ସବୁବେଳେ ବଡ଼ ମାଛ ଖାଇ ଖାଇକି ମାନେ ପୁରା ବିରକ୍ତ ଲାଗିଲାଣି, ତ ସେଥିପାଇଁ ଆଜି ଛୋଟ ନଈ ମାଛ ଆଣିଛନ୍ତି।
ଆଉ ଏଇଟା ସୋରିଷ ବାଟଣ ଦିଆ ହେଇକି ତରକାରୀ ହେବ। ହେଲେ ଆପଣମାନେ ଏମିତି କରିକି ଖାଆନ୍ତି ଛୋଟ ମାଛ, କିଏ କିଏ ଭଲ ପାଆନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟରେ ଲେଖିକି ପଠାଇବେ। ଆଉ ଆପଣ କେମିତି ବି ତା ରେସିପି କେମିତି କରନ୍ତି, ତାକୁ ବି ମୋତେ ମୋ ସାଙ୍ଗରେ ଆପଣମାନେ ସେୟାର କରିବେ। କେମିତି କ'ଣ ଆପଣ ବନାନ୍ତି ଘରେ ଦେଶୀ ମାଛ, ଛୋଟ ମାଛ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ତେଲ ଛିଟୁକୁ ଯିବା ପା, ସାଡ଼କୁ ଯା। ମାଛ ଭାଜୁଛି ବା। ବର୍ଷା ପାଗରେ ଆମର ସବୁ ପୋଡ଼ା ହେଇଛି ବାଇଗଣ, ଏଇଟା ପୋଟଳ, ଜହ୍ନି, ଭେଣ୍ଡି, ଏ ସବୁ ଆଜି ଚକଡ଼ା ହେବ, ପାଗ ହେବ, କଞ୍ଚା ଲଙ୍କା ରସୁଣ ଦିଆ ହେଇକି। ବର୍ଷା ପାଗରେ ୟାକୁ ଖାଇବାକୁ ବହୁତ ମଜା ଲାଗେ। ଆଉ ଆପଣମାନେ ବି କରିକି ଖାଆନ୍ତୁ, ଆମେ ବି ଖାଉଛୁ। କଡ଼େଇରେ ଆମେ ବର୍ତ୍ତମାନ ତେଲ ନେଇଗଲେଣି। ତାପରେ ଆମେ ତା ଦେହରେ କିଛି ସୋରିଷ ପକାଇବା। ସୋରିଷ ପରେ ଆଳୁ ଭାଜିଦେବା ତା ଦେହରେ।
ଆଜ୍ଞା। ଏ ଆମର ହିରୋଇନ୍ ଆସିଲେଣି।
ଲିଜା, ଲଙ୍କା ଗୁଣ୍ଡ କୋଉଥିରେ? ଏଇଟା।
ସ୍ମୃତି ଦିଦି, ଧଇଲ ଟିକେ, ମୁଁ ଦେବି। ଏଠି ଧରିବ, ଭାଉଜକୁ ଦେଖେଇବ, କଡ଼େଇ ଦେଖିବ। ଆମର ଏବେ ମାଛ ତରକାରୀ ପ୍ରସ୍ତୁତ ହେଉଛି। ଆପଣମାନେ ଦେଖନ୍ତୁ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଇଏ ହେଉଛନ୍ତି ଲିଜା ରାଣୀ, ଏଠି ଚକଟୁଛନ୍ତି।
ଭର୍ତ୍ତା।
ଭାଉଜ।
ସାଙ୍ଗମାନେ, ଏବେ ରୋଷେଇ ସରିଲା, ଟାଇମ୍ ଆସିକି ହେଇଗଲାଣି 12ଟା 20। ଆଉ ମାଛ ତରକାରୀ ସରିଲା ବେଳକୁ ମୋବାଇଲରେ ମୋର ଚାର୍ଜ ସରିଯାଇଥିଲା, ଶେଷ ହେଇଗଲା। ତ ମୁଁ ଚାର୍ଜରେ ବସେଇଥିଲି, ସେଥିପାଇଁ ଆପଣଙ୍କୁ ଆଉ ଲାଷ୍ଟଟା ଦେଖେଇ ପାରିଲିନି। ତ ଆଉ ଆମିଷ ଆଜି ରବିବାର, ତ ଆମେମାନେ କେହି ଖାଇବୁନି, ସ୍ତ୍ରୀ ଲୋକ ଆମେ କେହି ଖାଇବୁନୁ ଆଜି ଆମିଷ। ଆମର ଗାୟତ୍ରୀ ଦୀକ୍ଷା, ସେଥିପାଇଁ ଆମେ ଖାଇଲୁ। ଆମର କରିଛୁ ସାଧା କରିଛୁ, କଲରା ଆଳୁ ଭାଜିଛୁ, ଆଉ ଆପଣଙ୍କୁ ଦେଖେଇଲି ଯାହା ଭେଣ୍ଡି ପୋଡ଼ାପୋଡ଼ି କରିଛୁ, ଆଉ ଅଲଗା କିଛି ଡାଲି ଆଇଟମ୍ ହେଇଛି, ତାକୁ ଆମେ ଖାଇବୁ। ଆଉ ସେ ଆଇଁଷ ପୁଅ ପିଲା ସେମାନେ ସମସ୍ତେ ଖାଇବେ। ଆଉ ହେଉଛି ଆପଣମାନଙ୍କୁ ତ ଦେଖେଇଥିଲି ବର୍ଷା କେଉଁ ଭଳିକା ହେଉଛି ବର୍ଷା। ଆଉ ମୁଁ ତ ପାରାଦ୍ୱୀପ ଯିବି ବୋଲି ବାହାରିଛି, କିନ୍ତୁ ବର୍ଷା ଯୋଗୁଁ ଯାଇ ହେଉନି। କ'ଣ ହେଉଛି ଦିନମାନରେ ଦେଖାଯାଉ ଆମେ ଯାଇପାରୁଛୁ କି ନାହିଁ। ଆଉ ଯଦି ଗଲୁ ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖିବେ, ଆଉ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ, ଏତିକି ଆପଣଙ୍କୁ ରିକ୍ୱେଷ୍ଟ। ଆଉ ମୋ ଚ୍ୟାନେଲକୁ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଭ୍ୟୁଜ୍ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସବସ୍କ୍ରିପସନ୍ ଆମକୁ ଆଗକୁ କିଛି ଆଉ କିଛି ନୂଆ କରିବା ପାଇଁ, ଆମ ଏନକରେଜ୍ ବଢ଼ାଇବା ପାଇଁ ଆମକୁ ସାହାଯ୍ୟ କରିବ। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍, ଭ୍ୟୁ ଦେଖୁଛନ୍ତି ହେଲେ ଲାଇକ୍ ଦେଉନାହାନ୍ତି, ସେଥିପାଇଁ ମନୋବଳ ଟିକେ ଭାଙ୍ଗି ଯାଉଛି। ତ ଆପଣ ଭିଡ଼ିଓ ଦେଖନ୍ତୁ, ତା ସାଙ୍ଗରେ ପ୍ଲସ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆପଣ ଲାଇକ୍ କଲେ ଆମେ ଆଗକୁ ବଢ଼ିବାର, ଆଗକୁ ଆଉ କିଛି କରିବାର, ଲଙ୍ଗ୍ ଭିଡ଼ିଓ ବନେଇବାର ଆମକୁ ଅପରଚ୍ୟୁନିଟି ମିଳିବ କି ଆମକୁ ସାହସ ହେବ, ଆମେ ନୂଆ ଭିଡ଼ିଓ ବନେଇ ପାରିବୁ, ଇଏ କରିପାରିବୁ। ଆଉ ସେଥିପାଇଁ ଆପଣ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ କେମିତି ଅଛନ୍ତି ଆଉ କେଉଁଠୁ ମୋତେ ଦେଖୁଛନ୍ତି, କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ତ ଆଜି ପାଇଁ ମୋ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।